ଗାଡ଼ି ଆସୁଛି ବୋଲି ମଉସା କହିଲେ ଧରିକି ଆଇଲି। ଏମିତି ପାଗରେ। ହଁ, ଉଲ୍ଟେଇ ଦିଅ।
ଆଜି ଭାଇ ଆମ୍ବୁଲାନ୍ସ ଆଗକୁ ଯାଇପାରୁନାହିଁ କି ପଛକୁ ଯାଇପାରୁନାହିଁ। ଏବେ ଭାଇ ଆଗକୁ ଏମିତି ଅଛି। ରୋଗୀଙ୍କୁ ନେବା ପାଇଁ ଆସିଛି ଭାଇ। 15-20 ମିନିଟ୍ ହେଲାଣି ଭାଇ, ଏମିତି ହୋଇକରି ଅଛି। ଏବେ କ'ଣ କରିବେ ରୋଗୀ? ଆଗକୁ ଯାଇ ହେବ ନାହିଁ ଭାଇ, ଖାଲି ବେକ୍ ଆକାରରେ ବେକ୍ ବେକ୍ କରାଯିବ। ଆଗକୁ ପଛକୁ କରାହଉଛି ଭାଇ। ଏବେ କିନ୍ତୁ ଆଗକୁ ଟିକେ କରାହବ, ତାପରେ ବେକ୍ କରାହବ ଭାଇ। ଆମ ଗାଁରେ ଭାଇ 5 ବର୍ଷ 6 ବର୍ଷ ହେଲାଣି ଏହି ରାସ୍ତା ଏମିତି ହୋଇକରି ଅଛି ଭାଇ। ଆମ ଗାଁର ଗାଁ ସାଥୀ ଏମିତି କରୁଛନ୍ତି ଆଜ୍ଞା, କ'ଣ କରିବା? ଏଇଟା ସେଇଟା ରାସ୍ତା କରୁଛନ୍ତି, ହେଲେ କୌଣସି ରାସ୍ତା କମ୍ପ୍ଲିଟ୍ କରି ପାରୁନାହାନ୍ତି ଭାଇ। ଆମ ଫିରିଙ୍ଗିଆ ବ୍ଲକରେ ଚାରିପଟେ ଚାରିଆଡ଼େ ସମସ୍ତଙ୍କ ଗାଁରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଲାଣି ଭାଇ। ଆମ ତଳପଡ଼ା ଗ୍ରାମରେ କିଛି ହେଉନାହିଁ। ମୋବାଇଲ ଟିକେ ବୋଉ ପିଲାଙ୍କୁ ଦେଇଦେବା ଭାଇ, ଆମେ ବି ଟିକେ ଠେଲିଯିବା। ଯାହା ହଉ ଭାଇ, ଏବେ ଗାଡ଼ିଟି ବାହାରିଲା। ଆଜି ଭାଇ ଅଧଘଣ୍ଟା ହେଲା ଏଠି ଗାଡ଼ି ରହିକି ଥିଲା, ଏବେ କିନ୍ତୁ ଟିକେ ବାହାରିଲା ଭାଇ। ଯାହା ହଉ, ଆମ ଭାଇମାନେ ଆଗକୁ ନେଇକି ବୁଲେଇକି ଆଣିବା କହୁଛନ୍ତି ଭାଇ। ମୁଁ କିନ୍ତୁ କହୁଛି ନାଇଁ ନାଇଁ, ପଛକୁ ଏକା ଚାଲ। ଆଗରୁ ପଛକୁ 20 ଫୁଟ ହେଲା ନେଲୁଣି ଭାଇ, ଆଗକୁ ହେଲେ ରହିଯିବ, ତେଣୁ ଆମେ ପଛକୁ ନେଉଛୁ ଭାଇ। ଏବେ ଭାଇ ଗାଡ଼ି ବାହାରିଲା। ଯାହା ହଉ ଭାଇ, ଆମ ବୋଉ ପିଲାମାନେ ପାଣି ଆଣି ଦେଇକି ଦେଇଦେଲେ। ଏବେ ଗାଡ଼ି ଟିକେ ଧୂଆଁ ହବ ଭାଇ, କାହିଁକିନା ଭାଇ କାଚରେ ପ୍ରବଳ ବାଲି ଲାଗିଥିଲା, ତେଣୁ ଏବେ ଧୂଆଁ ହେଉଛି ଭାଇ। ମୁଁ ଟିକେ ଘରକୁ ଯାଇଥିଲି ଭାଇ, ତେଣୁ ଗାଡ଼ି ଗଲାଣି। ତାପରେ ଆସିଲି, ପଛକୁ ଏକା ଯାଉଛି ଭାଇ ଗାଡ଼ି।